ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଷ୍ଟାଣ୍ଡ। ଏଇଟା ହେଉଛି ବହୁତ ବଡ଼ ହେବ। ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ବହୁତ ବଡ଼ ହେବ, ଏତିକି ଟିକେ। Friends, welcome to my channel Sharmistha Nanda. ତ ଏବେ ବର୍ତ୍ତମାନ ହେଇଛି, ଟାଇମ୍ ହେଇଛି 3ଟା ବାଜିଲାଣି। ତ ମୁଁ ଏକୁଟିଆ ଅଛି, ପୁଅ ଶୋଇପଡ଼ିଛି। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଏତିକିବେଳେ ଗୋଟେ ଭିଡ଼ିଓ ବନେଇଦେବା। ତ ଆଜି ମୁଁ କିଛି ରେସିପି ଦେଖେଇବିନି କି କିଛି ବି ମାନେ କେଉଁଆଡ଼େ ବୁଲିବାକୁ ଯିବିନି। ତ ମୁଁ କିଛିଟା କିଣିଥିଲି ମିଶୋରୁ, ଯେଉଁଟାକି ଭଲ, ମାନେ ମୋତେ କ'ଣ ଭଲ, ତା'ର ସବୁ ମାନେ ସବୁ ଗୁଣ ଗୁଡ଼ାକ ଭଲ ଅଛି, କଲର୍ ଫଲର୍ ବହୁତ ଭଲ ଅଛି। ସେଥିପାଇଁ ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓ ଆରମ୍ଭ କରିଛି। ତ ଯଦି ଆପଣମାନେ ଚାହିଁବେ ତ କିଣିପାରିବେ। ମିଶୋରେ ତ ସବୁ ପ୍ରଡ଼କ୍ଟ ଭଲ ନାହିଁ, ଗୋଟେ ଗୋଟେ ଭଲ ଅଛି, ଗୋଟେ ଗୋଟେ ଖରାପ ଅଛି। ତ ମୁଁ ଯେତିକି କିଣିଛି କିନ୍ତୁ ବହୁତ ଭଲ ପଡ଼ିଲା। ତ ସେଥିପାଇଁ ମୁଁ ଆଜି ସେଇ ବିଷୟରେ ଦେଖେଇବାକୁ ଯାଉଛି। ତ ଆପଣମାନେ ଭାବୁଥିବେ ସବୁବେଳେ ଷ୍ଟାଣ୍ଡରେ ରଖିକି କାହିଁକି ଭିଡ଼ିଓ କରୁନାହାନ୍ତି, ଆଉ ମାନେ ଷ୍ଟାଣ୍ଡରେ ରଖିକି କାହିଁକି କରୁନାହାନ୍ତି, ଆଉ ମୋବାଇଲ ହାତରେ ଧରିକି କାହିଁକି ରୋଷେଇ ଦେଖାଉଛନ୍ତି। ତ ଷ୍ଟାଣ୍ଡରେ ନ ରଖିବାର କାରଣ ହେଉଛି, ଚାଲନ୍ତୁ ଦେଖିବା ଷ୍ଟାଣ୍ଡରେ କାହିଁକି ରଖୁନି। ତ ଦେଖନ୍ତୁ, ଫାଷ୍ଟ ମୋର ଏଇ ଷ୍ଟାଣ୍ଡଟା କିଣିକି ଆଣିଥିଲେ ହଜବେଣ୍ଡ, ବୁଝିପାରିଲେ ନା? ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିକି ଆଣିଥିଲେ। ତ ଏଇଟା ବହୁତ ବଢ଼ିଆ ଥିଲା। ମୁଁ କରୁଥିଲି ଭିଡ଼ିଓ, ଆଉ ତଳ ପଟ ଦେଖିଲେ ଆପଣମାନେ ଏକାଳେ ବେହୋସ ହେଇଯିବେ। ଦେଖନ୍ତୁ, ଆର ଗୋଟେ ଗୋଡ଼ ନାହିଁ, ଏଇଟାର ଗୋଟେ ଗୋଡ଼ ନାହିଁ, ମୋ ପୁଅ ଭାଙ୍ଗି ଦେଇଛି। ତ ଏଇଟା ତ ଏମିତି ହେଉଛି। ତ ଏମିତି ୟାର ସବୁ ପୋଜିସନ୍ ଗୁଡ଼ାକ ଖରାପ ହେଇଯାଇଛି। ତ ଆଉ କ'ଣ କରିପାରିବା? ଆଉ ସେଥିପାଇଁ ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ମିଶୋରୁ। ତ ମୁଁ ଏବେ ଯେଉଁଥିରେ ଭିଡ଼ିଓ କରୁଛି, ତ ସେଇଟାକୁ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ। ତ ବହୁତ ହିଁ ବଢ଼ିଆ ଲାଗିଲା ମୋତେ ଏଇଟା, ଏଇ ଷ୍ଟାଣ୍ଡଟା। ତ ଏଇଟା ତ ଯାହାଘର ଛୋଟ ପିଲା ନଥିବେ, ଏଇଟା ଆଣିପାରିଲେ ବି ଚଳେଇ ପାରିବେ। ମୋ ଘରେ ପୁଅ ଅଛି, ସେ ଚଳେଇ ପାରିଲାନି, ମୋତେ ଫୋପାଡ଼ି ଦେଲା, ତାକୁ ଭାଙ୍ଗିଦେଲା ତାର ସବୁତକ ଗୋଡ଼ ଗୁଡ଼ାକ। ତ ସେଇଟା ଭାଙ୍ଗିଗଲା। ଆଉ ଏଇଟା ଯେଉଁ ମୁଁ ଆଣିଛି ମିଶୋରୁ, ଏଇଟା ବହୁତ ହିଁ ବଡ଼, ମାନେ ଏତେ ହାଇଟ୍ କୁହନି ଆଉ, ମାନେ ମୋଠୁ ବି ବହୁତ ହାଇଟ୍। ମୁଁ ତ ହାଇଟ୍ କମ୍, କିନ୍ତୁ ମୋଠୁ ବି ବହୁତ ହାଇଟ୍। ମାନେ ବଢ଼ିଆ ଲାଗୁଛି କିନ୍ତୁ ଆର ସବୁ କିଛି ଭଲ ଅଛି। ତ ଆପଣମାନେ ଯଦି ଚାହିଁବେ କିଣିପାରିବେ। ଆଉ ଦେଖନ୍ତୁ, ମୁଁ ଫାଷ୍ଟ ଅର୍ଡ଼ର କରିଥିଲି ଏଇଟା। ତ ଦେଖନ୍ତୁ, ଏଇଟା ଭିଡ଼ିଓରେ ବି ଆପଣମାନେ କେତେ ଥର ଦେଖିପାରିଥିବେ। ଦେଖନ୍ତୁ, ଏଇ ବେକରଟା ମୁଁ ଅର୍ଡ଼ର କରିଥିଲି। ଏଇଟା ମୋର କେତେଟା ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ। ତ କହିବେ ଏହାକୁ କେମିତି ଲାଗୁଛି ଆର। ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ କଲର୍ ତ ୱାଓ, କଲର୍ ତ ଜମା ବି ଛାଡ଼ୁନି। ମୁଁ ଆକ୍ଚୁଆଲି ଏଇଟା ଧୋଇନି, କିନ୍ତୁ ମୁଁ ଏତେ ମାନେ ଏତେ ଥର ପିନ୍ଧି ସାରିଲା ପରେ ବି ଆର କଲର୍ ଜମା ଛାଡ଼ୁନି। ତ ବହୁତ ହି ବଢ଼ିଆ ଅଛି। ଆଉ ପଛପଟେ ଏମିତି ଟ୍ୟାସେଲ୍ ଲାଗିଛି, ତ ଦେଖିପାରୁଥିବେ। ମୋତେ ହିଁ ବହୁତ ବଢ଼ିଆ ଲାଗିଲା। ତାର ଦେଖନ୍ତୁ, ଜମା ବି କଲର୍ ଛାଡ଼ୁନି, ଷ୍ଟୋନ୍ ଫୋନ୍ ସବୁ ଠିକ୍ଠାକ୍ ଅଛି। ଏଇଟା ବହୁତ ବଢ଼ିଆ ଲାଗୁଛି ବେକରଟା। ମୁଁ ଆକ୍ଚୁଆଲି ଆ ବଦଳରେ ଗୋଟେ ବଡ଼ଟେ ଅର୍ଡ଼ର କରିଥିଲି, ସେଇଟା ମାନେ ଦୁଇଟା ସେଟ୍ ଥିଲା ତାର, କିନ୍ତୁ ମୋତେ ଭଲ ଲାଗିଲାନି, ବହୁତ ଓଜନ ଲାଗିଲା, ହେଭି ଲାଗିଲା। ମୋତେ ଟିକେ ହେଭି ପିନ୍ଧିବାକୁ ପସନ୍ଦ ନୁହଁ। ତ ଏଇଟା ହାଲକା ଫୁଲକା, ତ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖାଯାଉଥିବ ଡିଜାଇନଟା ନା, ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଆକ୍ଚୁଆଲି ସୁନା ଆଜିକାଲି କିଏ ପିନ୍ଧୁଛି? କିଣା ଜିନିଷ ତ ବାହାରି ପଡ଼ିଲାଣି, ସୁନା ଆଉ କାହିଁ ପିନ୍ଧିବା? ତାର ଇୟରିଂ ଦେଖିବା ଚାଲନ୍ତୁ। ତ ମୁଁ ଡବାରୁ କେବେ ବି ଇୟରିଂ କାଢ଼ିନି। ବେକର ହେଲେ ଥରେ ପିନ୍ଧିଛି, ଇୟରିଂ ଜମା ପିନ୍ଧିନି। ମୋତେ ପସନ୍ଦ ନାହିଁ ଏ ଯେଉଁ ବଡ଼ ବଡ଼ ଇୟରିଂ, ସେଥିପାଇଁ ମୁଁ ପିନ୍ଧି ପାରୁନି। ତ ଦେଖନ୍ତୁ, ଦେଖିପାରୁଛନ୍ତି ନା? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖାଯାଉଥିବ। ତାର ଝୁମୁକାଟା ଲାଖି ଯାଇଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଡିଜାଇନଟା। ମୋତେ ଟିକେ ଇୟରିଂ ପସନ୍ଦ ନୁହଁ ଏତେ ବଡ଼ ବଡ଼, ତ ସେଥିପାଇଁ। ଦେଖିପାରୁଛନ୍ତି ନା? ବହୁତ ହି ସୁନ୍ଦର ଲାଗୁଛି। ତ ବେକର ଯେମିତି ଡିଜାଇନ୍ ଅଛି, କାନର ବି ସେମିତି ଡିଜାଇନ୍ ଅଛି ଦୁଇଟାଯାକ। ତ ସେଇଟା ତ ବହୁତ ଭଲ ତାର ରେଜଲ୍ଟ ମୁଁ ପାଇଗଲି। ତ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଆ ପରେ ଆଉ ଗୋଟେ ନେକ୍ସଟ ଜିନିଷ ମୁଁ ଅର୍ଡ଼ର କରିଥିଲି, ଏ ଯେଉଁ ମଙ୍ଗଳସୂତ୍ରଟା। ଏଇଟା ହେଉଛି କଲର୍ ଆକ୍ଚୁଆଲି ଗୋଲ୍ଡେନ୍ ନାହିଁ, ମେହେନ୍ଦି କଲର୍ ଟାଇପ୍ର ଅଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଆକ୍ଚୁଆଲି ଡିଜାଇନ୍ ହରିକା ପିନ୍ଧିଲେ କ'ଣ ଦେଖିପାରୁଥିବେ ନା ନାହିଁ, ଭଲ ଭାବରେ ଦେଖା ତ ଯାଉନି। ତ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ତ ମୁଁ ପିନ୍ଧିଥିବି ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ।
ତ ମୋତେ ବହୁତ ବଢ଼ିଆ ଲାଗେ। ୟାର କଲର୍ ବି ଜମା ଛାଡ଼ୁନି। ତାର ଇୟରିଂ ବି ଅଛି ମୋ ପାଖରେ। ଇୟରିଂ ତ ମୁଁ ଜମା ପିନ୍ଧେନି, ଆପଣମାନେ ଜାଣିପାରୁଥିବେ। ଆଉ ଇୟରିଂ ମୋତେ ଏତେ ପସନ୍ଦ ନାହିଁ। ଦେଖନ୍ତୁ ତାର ଇୟରିଂଟା। ଆଶା କରୁଛି ଆପଣମାନଙ୍କୁ ଭଲରେ ଦେଖାଯାଉଥିବ। ତ ସେଇଟା ଯେମିତି ଡିଜାଇନ୍ ଅଛି, ସେ ଏଇଟା ବି ସେମିତି। ତ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ, ଏ କାନର ଏ ବେକର ଅର୍ଡ଼ର କରିଦେଲି। ମଙ୍ଗଳସୂତ୍ରଟା ପିନ୍ଧୁଛି, କିନ୍ତୁ ସେ ବେକରଟା ବି ପିନ୍ଧୁଛି, କିନ୍ତୁ କାନରେ ପିନ୍ଧୁନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଜିନିଷ ମୁଁ କ'ଣଟା ଅର୍ଡ଼ର କରିଛି। ଏଇଟା ଅର୍ଡ଼ର କରିଛି, ଏଇ ଚୋକରଟା। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଏଇଟା। କିନ୍ତୁ ଆଣିଛି ହେଇଛି କେବେ ଇନଷ୍ଟାରେ ଭିଡ଼ିଓ ବନେଇଲା ବେଳେ ପିନ୍ଧିକି କରିବି ବୋଲିକା। କିନ୍ତୁ କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା? ମୋତେ ଲାଗୁଛି ମାନେ ମୁଁ ଏମିତି ଏମିତି ଆଉ କରିପାରୁନି। ମୁଁ କହିଲି, ନା ନା, ମୁଁ ଏଇଟା ଖାଲି ଭିଡ଼ିଓ ବନେଇବାକୁ ଆଣିଛି, ମୁଁ ଏଇଟା ପିନ୍ଧିକି କୁଆଡ଼େ ଯାଇପାରିବିନି। ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ମୁଁ ପିନ୍ଧିକି ଯାଇପାରୁନି। କ'ଣ କରିବି? କୁଆଡ଼େ ବି ଯାଇପାରୁନି। ମୋର ଭାରି ଇଚ୍ଛା ଏଇଟା ପିନ୍ଧିବାକୁ, କିନ୍ତୁ ପିନ୍ଧିକି ବି ମୁଁ ଯାଇପାରୁନି। ବଢ଼ିଆ ମିରର କାମ ହେଇଛି, ଦେଖିପାରୁଥିବେ ନା? ଏଇଟା ତ ଆଜିକାଲି ଚାଲିଛି, ସମସ୍ତେ ଜାଣିପାରୁଥିବେ। ଏଇଟା କିଣିଥିବେ ବି କେତେ ଜଣ, କିନ୍ତୁ ମୁଁ ଏଇଟା କିଣିଦେଇଛି, ବହୁତ ବଢ଼ିଆ ଲାଗୁଛି। ତାର ଇୟରିଂଟା ମୋର ମାନେ ଯେମିତି ପ୍ୟାକିଂ ହେଇକି ଥିବ, ସେମିତି ହିଁ ପ୍ୟାକିଂ ହେଇକି ଅଛି। ମାନେ ଏଇଟା ଗୋଟେ ଆଉ ଏଇଟା ଗୋଟେ, ମାନେ ଏଇଟା ତିନିଟା ତିନିଟା ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମିରର ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପିନ୍ଧି ପାରୁନି। ପିନ୍ଧିକି ମାନେ କୁଆଡ଼େ ବି ଯାଇପାରୁନି। ଘରେ ପିନ୍ଧିବି, ସଇଲା, ଭିଡ଼ିଓ ସୁଟିଂ କରିଦେବି, ସଇଲା। କୁଆଡ଼େ ମୋତେ ପିନ୍ଧିକି, ମୋତେ ଏତେ ଏତେ ବଡ଼ ବଡ଼ ମୁଁ କେବେ ପିନ୍ଧିନି ନା, ମାନେ ଇୟରିଂ କ'ଣ, ବେକର କ'ଣ, ମୁଁ କେବେ ବଡ଼ ବଡ଼ ପିନ୍ଧେନି। ମୋତେ ସେଥିପାଇଁ ପସନ୍ଦ ଲାଗୁନି। ତ ପିନ୍ଧିଦେବା କେତେବେଳେ। ବହୁତ ହିଁ ବଢ଼ିଆ, କିନ୍ତୁ ଆକ୍ଚୁଆଲି ଯେତିକି ମୁଁ ମଗେଇଛି ତ ବହୁତ ହିଁ ବଢ଼ିଆ। ଆର ତ ଷ୍ଟାଣ୍ଡଟା ତ ବହୁତ ବଢ଼ିଆ ଅଛି, କିନ୍ତୁ ମୋ ପୁଅ ଗୋଟେ ସତ୍ୟାନାଶ କରିଦେଇଛି, ଭାଙ୍ଗି ଦେଇଛି ଷ୍ଟାଣ୍ଡଟାକୁ। ଏବେ ଆଣୁ ଆଣୁ ଷ୍ଟାଣ୍ଡଟାକୁ ବି ଭାଙ୍ଗି ଦେଇଛି। କ'ଣ କରିବା, ଛୋଟ ପିଲା ତ ଏମିତି ହେବେ। ତ ଆପଣମାନଙ୍କୁ କେଉଁ ଇୟରିଂ ଆଉ ନେକଲେସଟା ଭଲ ଲାଗିଲା, ମଙ୍ଗଳସୂତ୍ରଟା ଭଲ ଲାଗିଲା ନା ନାହିଁ, ଆପଣମାନେ କମେଣ୍ଟରେ ମୋତେ କହିବେ। ତ ଆଶା କରୁଛି ଭିଡ଼ିଓଟି ଆଜିର ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଷ୍ଟାଣ୍ଡଟାକୁ ଦେଖେଇନି, ଦେଖେଇବି। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ସବସ୍କ୍ରାଇବ୍ କ'ଣ ପାଇଁ କରିନାହାନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାପରେ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ମୋତେ ବହୁତ ହିଁ ଖୁସି ଲାଗିବ। ଚାଲନ୍ତୁ ଷ୍ଟାଣ୍ଡଟା ଦେଖିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଷ୍ଟାଣ୍ଡ। ଏଇଟା ହେଉଛି ବହୁତ ବଡ଼ ହେବ। ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ବହୁତ ବଡ଼ ହେବ, ଏତିକି ଟିକେ ନୁହଁ, ଆହୁରି ବଡ଼ ହେବ। ଏଇଟା ଅଛି ଖୋଲିବା ପାଇଁ, ଏଠି ଗୋଟେ ସିଷ୍ଟମ୍ ଅଛି ଖୋଲିବା ପାଇଁ, ଏଇଠି ଗୋଟେ ଅଛି ସିଷ୍ଟମ୍ ଖୋଲିବା ପାଇଁ। ତ ମୁଁ ଏତେ ସାରା ଖୋଲୁନି, ଏତିକି ଯେତିକି ଦରକାର ସେତିକି ୟୁଜ୍ କରୁଛି। ଆଉ ବାକି ଦେଖନ୍ତୁ, ୟାର ବି ୟାର କ'ଣ ହେଇଛି ଡିଫେକ୍ଟ। ଏଇଟା ବହୁତ ବଢ଼ିଆ ଜିନିଷ, ଭାଙ୍ଗିବା ଜିନିଷ ନୁହଁ, କିନ୍ତୁ ମୋ ପୁଅ ଭାଙ୍ଗିଦେଲା ଦେଖନ୍ତୁ। ତ ଚଳିବ, ସେ ଭଙ୍ଗାରେ ପଛେ କରିଦେବି, ଆଉ ଜମା ମୁଁ କିଛି ଅର୍ଡ଼ର କରିକି ଆଣିବିନି। ମୋ ପୁଅ ତ ସବୁ ଭାଙ୍ଗି ଦେଉଛି, ଆଉ କ'ଣ କରିବି? ଏଇଟା ତ ସେଇଟା ଗୋଟେ ଷ୍ଟାଣ୍ଡ ଭାଙ୍ଗିଲା, ଏଇଟା ଗୋଟେ ଭାଙ୍ଗିଲା, ଆହୁରି ପୁଣି ସ୍ପିକର୍ ହଣିକା ମୁଁ ସବୁ ରଖିଛି। ମୁଁ କହିଲି, ନା ନା, କାଢ଼ିବିନି, ଏ ପିଲାଟା ଭଲ ପିଲା ନୁହଁ, ଏ ପିଲାଟା ଭଲ ହଉ, ତାପରେ କାଢ଼ିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।